ପୁରୀ ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ଉଦ୍ୟମ ଘଟଣାରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପୁଣି ବୟାନ ରେକର୍ଡ ତୃତୀୟ ଥର ପାଇଁ ହେଲା। ବୟାନ ରେକର୍ଡ ହୋଇଛି। ବଳଙ୍ଗା ଥାନା ଅଧିକାରୀ, ଏସ୍ଡିପିଓ ଏ ବୟାନକୁ ରେକର୍ଡ କରିଛନ୍ତି। ବୟାନ ରେକର୍ଡର ଭିଡିଓଗ୍ରାଫି ମଧ୍ୟ ହୋଇଛି। ରେକର୍ଡ ବେଳେ ପୀଡ଼ିତାଙ୍କ ଦାଦା ଉପସ୍ଥିତ ଥିଲେ। ପୁଣି ଥରେ କହି ରଖୁଛୁ, ତୃତୀୟ ଥର ପାଇଁ ପୁରୀ ବଳଙ୍ଗା ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ ହୋଇଛି। ପୁରୀ ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ଉଦ୍ୟମ ଘଟଣାରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପୁଣି ଥରେ ବୟାନ ରେକର୍ଡ ହୋଇଛି। ତୃତୀୟ ଥର ପାଇଁ ଏ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ କରିଛନ୍ତି ବଳଙ୍ଗା ଥାନା ଅଧିକାରୀ, ଏସ୍ଡିପିଓ। ବୟାନ ରେକର୍ଡର ଭିଡିଓଗ୍ରାଫି ମଧ୍ୟ ହୋଇଛି। ରେକର୍ଡ ବେଳେ ପୀଡ଼ିତାଙ୍କର ଦାଦା ପୀଡ଼ିତାଙ୍କ ନିକଟରେ ଉପସ୍ଥିତ ଥିଲେ। ପ୍ରଥମେ ଭୁବନେଶ୍ୱର ଏମ୍ସରେ ବୟାନ ରେକର୍ଡ ହୋଇଥିଲା, ତାପରେ ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ ହେଲା ଏବଂ ପୁଣି ଥରେ ତୃତୀୟ ଥର ପାଇଁ ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କରାଯାଇଛି। ବଳଙ୍ଗା ଥାନା ଅଧିକାରୀ, ଏସ୍ଡିପିଓଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ବେଳେ ପୀଡ଼ିତାଙ୍କ ଦାଦା ଉପସ୍ଥିତ ଥିଲେ। ନେମାପଡ଼ା ପ୍ରତିନିଧି ବିଶ୍ୱଜିତ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ବିଶ୍ୱଜିତ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯାହା କହିବା ଯଦି ଆମେ ଯେମିତି ଆଲୋଚନା କରୁଥିଲେ, କାଲି ବଳଙ୍ଗା ଓଆଇସି ଏବଂ ପୁରୀ ହେଡକ୍ୱାର୍ଟର ଜଣେ ଏସଡିପିଓ ଯାହାକୁ କେସ୍ ହସ୍ତାନ୍ତର କରାଯାଇଛି, ସେ ଦୁଇ ଜଣଙ୍କର ଦିଲ୍ଲୀ ଏମ୍ସ ଗ୍ରସ୍ତ ହେଇଥିଲା ଏବଂ ଆଜି ମଧ୍ୟ ସେ ଅପେକ୍ଷା କରିଥିଲେ କୋଉଠି ନା କୋଉଠି ପୀଡ଼ିତାଙ୍କ ସୁସ୍ଥ ହେବା ପରେ ବା କଥାବାର୍ତ୍ତା କରିବା ପରେ ଟିକେ ତାଙ୍କର ଯାହା ଆଉଥରେ ତାଙ୍କର ଯୋଉ ରହିଛି ବୟାନକୁ ରେକର୍ଡ କରିବା ପାଇଁ, ଏବଂ ସେ ସଫଳ ମଧ୍ୟ ହୋଇଛନ୍ତି। ଆଜି ଯାହା ଶୁଣିବାକୁ ମିଳୁଛି ବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି କି ପୀଡ଼ିତାଙ୍କ ବୟାନକୁ ତୃତୀୟ ଥର ପାଇଁ ପୁଣି ରେକର୍ଡ କରାଯାଇଛି। ଇଏ ଦେଖନ୍ତୁ, କୋଉଠି ନା କୋଉଠି ପୋଲିସର ବା କ୍ରାଇମବ୍ରାଞ୍ଚର କଥା କୁହନ୍ତୁ, ଏ ଯୋଉ ତଦନ୍ତର ଦିଗ ପରିବର୍ତ୍ତନ ହେଉଛି ଏବଂ କୋଉଠି ନା କୋଉଠି ଗୋଟେ ଆଶା କରାଯାଉଛି ଦୁର୍ବୃତ୍ତ ମାନଙ୍କ ପାଖରେ ବୋଧ ହୁଏ ପୋଲିସ ପହଞ୍ଚି ସାରିଛି ଏବଂ ତଦନ୍ତର ଦିଗ ମଧ୍ୟ ସେଇ ଦିଶାରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ନିଶ୍ଚିତ ଆଜି ମଧ୍ୟ ଆପଣ ଦେଖନ୍ତୁ, କୋଉଠି ନା କୋଉଠି କାଲି ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ସେମାନେ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଆଜିଠାରୁ ଯିଏ ରହିଛନ୍ତି ପୀଡ଼ିତା ଯିଏ ରହିଛନ୍ତି ତାଙ୍କ ଘର ସାମ୍ନାରେ ମଧ୍ୟ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦର୍ଶାଉଛି ଅପରାଧୀ ପୋଲିସ ପାଖାପାଖି ଅପରାଧୀର ରହିଛନ୍ତି ଏବଂ ଦୁର୍ବୃତ୍ତମାନଙ୍କୁ ଖୁବ ଶୀଘ୍ର ଯୋଉମାନେ ୟା ପଛରେ ରହିଛନ୍ତି କୋଉଠି ନା କୋଉଠି ପୋଲିସ ଖୁବ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବ ବୋଲି ଗୋଟେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ପୋଲିସ କେବେ ସୁଦ୍ଧା ଇଏ ରହସ୍ୟ ଉପରୁ ପର୍ଦ୍ଦା ହଟାଉଛି ତାପରେ ସମସ୍ତଙ୍କର ନଜର ରହିଛି। ଯେତେବେଳେ ଦିଲ୍ଲୀ ଏମ୍ସରେ ଦୁଇ ଦୁଇ ଥର ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇସାରିଲାଣି, ପୂର୍ବରୁ ଭୁବନେଶ୍ୱର ଏମ୍ସରେ ମଧ୍ୟ ଥରେ ବୟାନ ରେକର୍ଡ ହୋଇଥିଲା, ତିନି ଥର ବୟାନ ରେକର୍ଡ ହୋଇଛି। ତୃତୀୟ ଥର ଯେତେବେଳେ ବୟାନ ରେକର୍ଡ ହୋଇଛି, ଆପଣ ବଳଙ୍ଗାର ଥାନା ଅଧିକାରୀ କୁହନ୍ତୁ, ଏସ୍ଡିପିଓ କୁହନ୍ତୁ, ଯେତେବେଳେ ବୟାନ ରେକର୍ଡ କରୁଥିଲେ ତାର ଭିଡ଼ିଓଗ୍ରାଫି କରାଯାଇଛି। ନିଜେ ପୀଡ଼ିତାଙ୍କ ଦାଦା ମଧ୍ୟ ବୟାନ ରେକର୍ଡ ବେଳେ ଉପସ୍ଥିତ ଥିଲେ। ଇଏ ବୟାନ ରେକର୍ଡରୁ ପୋଲିସକୁ ଆଉ କ'ଣ ଖିଅ ମିଳିପାରୁଛି, କେତେ ଶୀଘ୍ର ଅପରାଧୀ ସାମ୍ନାକୁ ଆସି ଅଭିଯୁକ୍ତ ସାମ୍ନାକୁ ଆସିପାରୁଛନ୍ତି, ନିଶ୍ଚିତ ଭାବରେ ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।